ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ ଆଜି ଆମର କାଣା ମ୍ୟାଥର ସର୍ଟ ଟ୍ରିକ୍। 200ରୁ 800 ମଧ୍ୟରେ ଥିବା କେତୋଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? 200ରୁ 800 ଭିତରେ ଯେନ୍ ସଂଖ୍ୟା ଗୁଡ଼ାକ ଅଛେ, ସେଥିର ଭିତରୁ କେତେଟା ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ଏନ୍ତା କ୍ୱେଶ୍ଚନ ପଚାରିଥିଲେ ତମେ କାଁ କରବ? ଇ 800 କେ ଆଗ 9ରେ ହରଣ କରବ। କାହାକେ? 800 କେ 9ରେ ହରଣ କରବ। 9 ଅଷ୍ଟା 72। 80ରୁ 72 ଗଲେ, 10ରୁ 2 ଗଲେ କେତେ? 8। ଫିନ୍ ଏନେ ଶୂନକେ ଉଲାବି, ତାପରେ 9 ଅଷ୍ଟା 72 ବେଲେ ଭାଗଶେଷ କେତେ ରହିବା? 8। କିନ୍ତୁ ଏଇଟା କେତେଟା ସଂଖ୍ୟା ହେଲା? 88ଟା ସଂଖ୍ୟା। ତାର ଉତ୍ତର 88 ନୁହେଁ, ସେ ଆହୁରି ଅଛେ। ଦେଖ କାଣା 800ରୁ ମାନେ କାଣା 800 କେତେରୁ 9 ଦ୍ୱାରା ବିଭାଜ୍ୟ ହେଉଥିବା କେତେଟା ସଂଖ୍ୟା ଅଛି? 800 ତ 88ଟା। ଫିନ୍ କେନୁ ଆରମ୍ଭ ବୋଲଛେ? 200ରୁ କହୁଛି। ଫିନ୍ ମୁଇଁ କାଣା କରବି? 200 କେ କାଣା କରବି? ହରଣ କରବି 9 କେ। 9 ଦୁଇ ଗୁଣେ 18, ବୋଲେ 20ରୁ 18 କଲେ କେତେ? ଫିନ୍ 2, ଇନେ ଶୂନ ଉଲାବି, ଫିନ୍ 9 ଦୁଇ ଗୁଣେ 18, 20ରୁ 18 ଗଲେ କେତେ? ଭାଗଶେଷ 2। କେତେଟା ସଂଖ୍ୟା ବାହାରିଲା ଏଇଟା? 22ଟା ସଂଖ୍ୟା। କେତେ? 9 ଦ୍ୱାରା କେତେଟା? 200ରୁ କେତେଟା 9 ଦ୍ୱାରା ବିଭାଜ୍ୟ? 22ଟା ସଂଖ୍ୟା। ବେଲେ ଆମେ କାଁ କର୍ମା ଏବେକା? ଏଇଟା 88 ବିୟୋଗ କାଁ କରବ? 22 କରିଦେବ। କେତେ ବାହାରବା? 66। ତାର କରେକ୍ଟ ଆନ୍ସର ହେଇଯିବା ଅପସନ ନମ୍ବର ବି। ଏମିତି କରିକିରି କର୍ମା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ 2 ନମ୍ବର କ୍ୱେଶ୍ଚନ, 150ରୁ 1000 ମଧ୍ୟରେ ଥିବା କେତୋଟି ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ତମେ କାଁ କରବ? ଆଗ 1000 କେ 13ରେ ହରଣ କରବ। 1000 ହରଣ 13 ହେଲା। 13 ସତା କେତେ? 91। 3 ସତା 13 ସତା 7 ତିରି 21, 1, ତାପରେ 2, 7 କେ 7, 7 2 କେ କେତେ? 9। 13 ସତା କେତେ? 91। ତାପରେ ଏଇନା କାଣା ହେବା? ଏଇ 10ରୁ 1 ଗଲେ କେତେ? 9, 9ରୁ 9 ଗଲେ 0। ତାପରେ ଏଇନା ଫିର୍ କାଣା କରବି? 90 ପାଇଲି। 13 ଛକ କେତେ? 13 ସତା ତ 91, 90 ନାଇଁ ଯାଏ। ତାପରେ 13 ଛକ 6 ତିରି 18, 8, 1, 6 କେ 6, ଏ କେତେ? 7। ବୋଲେ 13 ଛକ 78, 10ରୁ 8 ଗଲେ 2, ଇନେ ଅଛି କେତେ? 8ରୁ 7 ଗଲେ କେତେ? 1, 12। ବୋଲେ ଇନେ କେତେଟା ସଂଖ୍ୟା ପାଇଲି ମୁଇଁ? 76ଟା ସଂଖ୍ୟା ପାଇଲି। 1000 ତକ 13 ଦ୍ୱାରା ବିଭାଜ୍ୟ। ତାପରେ କେନୁ ଆରମ୍ଭ? 150ରୁ। 150 କେ ଫିର୍ ମୁଁ କାଁ କରିବି? 13 ଦ୍ୱାରା ଫିର୍ ହରଣ କରିବି। 13 ଏକେ 13, 15ରୁ 13 ଗଲେ କେତେ? ଇନେ 2, ତାପରେ 0, 13 ଦୁଇ ଗୁଣେ 26 ହେଇଯାଉଛେ। ଫିର୍ 13 ଏକେ କେତେ ଯିବା? 13 ଯିବା। ବୋଲେ 10ରୁ 3 ଗଲେ କେତେ? 7, 1ରୁ 1 ଗଲେ। ବୋଲେ କେତେଟା ସଂଖ୍ୟା?